ଯଦି ଉଚିତ ପିଲାକୁ ଆଡମିସନ ନ ମିଳିବ, ଗୋଟେ ଯୋଗ୍ୟତା ନଥିବା ପିଲାକୁ ମିଳିବ, ସେ ପିଲା ପୁଣି ଏବିଭିପି ଛାତ୍ର ସଂଗଠନରେ ଅଛି, ତାହେଲେ ବିଜେପି ସରକାର ଅଛି ବୋଲି କ'ଣ ସରକାର ସତ୍ତାରେ ଅଛି ତାର ଦୁରୁପଯୋଗ କରିବେ ଆପଣ? ଗୋଟେ ପିଲା 9 ନମ୍ବର ର୍ୟାଙ୍କ ରଖିଛି, ତାକୁ ଆଡମିସନ ନ ମିଳି 11 ନମ୍ବର ପିଲାକୁ ଆଡମିସନ ଦିଆଯାଉଛି। ଏଟା ହେଉଛି ଆମ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା। ଯଦି ଆଗାମୀ ଯଥାଶୀଘ୍ର ସେ ପିଲାକୁ ଉଚିତ ନ୍ୟାୟ ନ ମିଳେ, ତାହେଲେ ରାଜରାସ୍ତାରେ ମୋହନ ମାଝୀ ମହୋଦୟ ଚାଲିପାରିବେନି। ଆଉ ସୁରଜ ସେଠୀକି ନିଶ୍ଚିନ୍ତ ଅଣ୍ଡା ଟମାଟର ବାଲି କାଳି ମାଡ଼ କରାଯିବ, ଏଟା ପ୍ରତିଶ୍ରୁତି ଦେଉଛି। ଆମେ ଯେତେକ ଆଡମିସନ ନ ମିଳିଲା। ସେ ବା ବିଷ୍ଣୁ ସେଠୀଙ୍କ ପୁଅ, ଆଉ ତାଙ୍କ ବିଷ୍ଣୁ ପଣ୍ଡା କୁହାହବ କି? ବିଷ୍ଣୁ ସେଠୀଙ୍କ ପୁଅ ସୁରଜ ସେଠୀ, ଆଉ ତାଙ୍କୁ କଣ କୁହାଯିବ? ମୋ ବାପା ନାଁରେ ମୋ ନାଁ, ତାଙ୍କ ବାପାଙ୍କ ନାଁ ବିଷ୍ଣୁ ସେଠୀ, ତାଙ୍କ ନାଁ ସୁରଜ ସେଠୀ। ସେ ସୂର୍ଯ୍ୟବଂଶୀ ଲଗେଇଦେବେ, ସଲମାନ ଖାନ ତମ ନାଁ, ତମେ ସଲମାନ ଖାନ ହେଇଯିବ କି? ହବନି ନା। ତ ତାଙ୍କ ନାଁ ପରିଚୟ ସେ ଲୁଚେଇବାକୁ ଚେଷ୍ଟା କରୁଛନ୍ତି କଣ ପାଇଁ? ସେଟା ତା ପ୍ରସ୍ତାବ କରନ୍ତୁ। ରକଫୋର୍ଟ ନିଶାରେ ବୋଧ କରୁଛନ୍ତି।